କିଛି କିଛି ମା ପଢ଼େଇଲେଣି କ'ଣ କ'ଣ?
ଅ ଆ।
ହଁ, ତ ମୁଣ୍ଡ ଫୁଣ୍ଡ ବଥଉଛି କିଛି ଅଛି?
ନାଇଁ।
କିଛି ନାହିଁ ନା? ପୁରା ଭଲ ଲାଗୁଛି? କ'ଣ କ'ଣ ଖାଉଛ ତମେ? କ'ଣ କ'ଣ ଖାଉଛ? ଚକୋଲେଟ୍ ଖାଉଛ?
ହଁ।
ଭଲ ଲାଗୁଛି?
ହଁ, ସବୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ କିଭଳି ଦୁଃଖଦାୟକ ଜୀବନ ବିତାଉଥିଲେ, ସେ ନେଇ ଆମେ ଓଟିଭିରେ 2017 ମସିହାରେ ଏକ୍ସକ୍ଲୁଜିଭ୍ ରିପୋର୍ଟ ପ୍ରକାଶ କରିଥିଲୁ। ତାପରେ ପ୍ରଶାସନ ଏବଂ ସରକାର ଏହା ଉପରେ ତତ୍ପରତା ପ୍ରକାଶ କରିଥିଲେ ଏବଂ 2017 ମସିହାରେ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯାଇଥିଲା। ତାପରେ ସେଠାରେ ତାଙ୍କର ସଫଳ ଅସ୍ତ୍ରୋପଚାର ପରେ 2020 ମସିହାରେ ବଳିଆକୁ SCB Cuttack ମେଡ଼ିକାଲକୁ ଅଣାଯାଇଥିଲା ଏବଂ ସେଠାରେ ତା'ର ଦେହାନ୍ତ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ଏଠାରେ ଏକ ସ୍ୱତନ୍ତ୍ର କେବିନରେ ଜଗା ରହି ଚିକିତ୍ସିତ ହେଉଛି ଏବଂ ତାଙ୍କର ମା, ପୁରା ପରିବାର ଗୋଟିଏ କେବିନରେ ରହିଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, 2020ଠୁ ବର୍ତ୍ତମାନ 2026 ମସିହା ଆସିଗଲାଣି, ପ୍ରାୟ 5 ବର୍ଷ 6 ମାସରୁ ଅଧିକ ସମୟ ଧରି ସେମାନେ ଏଠାରେ ରହିଲେଣି। ତାଙ୍କୁ ବର୍ତ୍ତମାନ କେମିତି ଏଠି ସବୁ ଚିକିତ୍ସା ଦିଆଯାଉଛି ଏବଂ କ'ଣ ଆବଶ୍ୟକତା ରହିଛି, ଆମେ ସେ ନେଇ ଆଜି ଯେଉଁ ଜଗାର ମା ରହିଛନ୍ତି ପୁଷ୍ପା, ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ଆଉ କ'ଣ ଆବଶ୍ୟକତା ରହିଛି, ବର୍ତ୍ତମାନ ଜଗା କେମିତି ରହିଛି। କ'ଣ କହିବେ ମା, ବର୍ତ୍ତମାନ କେମିତି ଆପଣମାନେ ଏଠି ଅଛନ୍ତି, କ'ଣ ସବୁ ଆବଶ୍ୟକତା ରହିଛି?
ହଁ, ଭଗବାନ କୃପାରୁ ଜଗା ତ ଅପରେସନ୍ ହୋଇକି ଭଲରେ ଜଗା ବଳିଆ ଘରକୁ ଧରିକି ଫେରୁଥିଲି, ଜଗାର ବଳିଆର ଡେଥ୍ ହେଇଗଲା। ତାପରେ ଏବେ ଫୁଲବାଣୀ ଆସି ଅଛୁ। ଜଗା କିନ୍ତୁ ଏବେ ଭଲରେ ଅଛି। ଯେମିତିକି ନର୍ମାଲ୍ ପିଲା ଯିବା ଆସିବା ବୁଲିବା କରୁଛନ୍ତି, ସେମିତି ବୁଲା ଖେଳା କରୁଛି। ଆଉ ଜଗାର କେବେ ସର୍ଜରୀ ହେବ, ଯେଉଁ ଲାଷ୍ଟ ଖପୁରି ପଡ଼ିବ, ଆଉ ଜଗାର ପାଠପଢ଼ା ଆଉ ଜଗାର ହେଲମେଟ୍ ନାହିଁ, ଏତିକି ବହୁତ ବହୁତ ସରକାରକୁ ଆମର।
ଠିକ୍ ଅଛି। ଜଗା ଏଠି ପ୍ରାୟ ଏତେ ଦିନ ରହିଲାଣି, ଏଇ ଭିତରେ ତାକୁ କେଉଁମାନେ ଆସିକି ଆଉ ଦେଖିଛନ୍ତି? ଦିଲ୍ଲୀ ଏମ୍ସର କିମ୍ବା ଯେଉଁ ପ୍ରଫେସର ଯେଉଁମାନେ ଦେଖିଥିଲେ ତାଙ୍କୁ, ସେମାନେ ଆସିଛନ୍ତି କି? ତାକୁ କ'ଣ ଏଠି ସ୍ୱାସ୍ଥ୍ୟ ସେବା ଦିଆଯାଉଛି, କ'ଣ ଟ୍ରିଟମେଣ୍ଟ କରାଯାଉଛି ବର୍ତ୍ତମାନ?
ଜଗା ତ ଦିଲ୍ଲୀରୁ ଆସିଲା ପରେ ଭାଇ ତା'ର ମେଡ଼ିସିନ ପତ୍ର କିଛି ନାହିଁ। ଆଉ ଭଗବାନ କୃପାରେ ଜଗା ବି ଭଲରେ ଅଛି। କେବଳ ଖାସ ଥଣ୍ଡା ଟିକେ ହେଲେ ମେଡ଼ିସିନ ଆଣିଲେ ଜଗା ଭଲ ହେଇଯାଉଛି। ଏମିତି ଜ୍ୱର ବି ହେଉନାହିଁ। ଆଉ ଦୀପକ ସାର୍ ଦିଲ୍ଲୀରୁ ବି ଆସିଥିଲେ। ଦୀପକ ସାର୍ କହିଲେ ଜଗାର 10 ବର୍ଷ ହେଲେ ଖପୁରି ପଡ଼ିବ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ବି ଆସିଥିଲେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀକି ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସେ ଜଗାକୁ ବର୍ତ୍ତମାନ ବୟସ କେତେ ହେଲା, କେତେ ସିଏ?
ଜଗାର ଏବେ 11 ବର୍ଷ ହେଲା।
2017 ମସିହାରେ ହେଇଥିଲା ଅପରେସନ୍। 2017 ଯଦି ଦେଖିବା, ବର୍ତ୍ତମାନ 2026ରେ ଆମେ ପହଞ୍ଚେ, 9 ବର୍ଷ ହେଇଗଲା। ଅପରେସନ୍ ତାର 10 ବର୍ଷ ପରେ କରାଯିବ ପୁନର୍ବାର କୁହାଯାଇଛି ନା ବୟସ 10 ବର୍ଷ ପରେ?
ଅପରେସନ୍ ସରିକି 10 ବର୍ଷ ହେଲେ ଖପୁରି ପଡ଼ିବ ବୋଲି କହିଛନ୍ତି।
ତ ତାହେଲେ ଆଉ ଅଳ୍ପ ଦିନ ଭିତରେ, କମ୍ ଦିନ ଭିତରେ ବୋଧେ ହେଇଯିବ?
ଆଜ୍ଞା।
ନା କ'ଣ କିଛି ସେମାନେ ଆପଣମାନଙ୍କୁ, ଯେଉଁ ଦିଲ୍ଲୀର ସାର୍, ସେମାନେ ଆପଣମାନଙ୍କୁ ଯୋଗାଯୋଗ କରୁଛନ୍ତି ମୋବାଇଲରେ କି କ'ଣ, ଏମିତି ସବୁ କଥାବାର୍ତ୍ତା ହେଉଛ?
ନାଇଁ ତ, ସେ ଆମର ତ ବଡ଼ ମୋବାଇଲ ନଥିଲା, ଆଉ କେହି ଯିବା ଆସିବା କରିନାହାନ୍ତି। ଏବେ ଯୋଗ ଆସିଲା ପରେ ଦିଲ୍ଲୀରୁ ଆସିଥିଲେ ଦୀପକ ସାର୍ ଆସିଲେ, ଆଉ 10 ବର୍ଷରେ ହେବ ବୋଲି କହିଛନ୍ତି। ଏବେ ଆଉ କୌଣସି ସାର୍ ମାନେ ସେ ବ୍ୟବସ୍ଥାରେ କିଛି କଥାବାର୍ତ୍ତା ହେଇନାହାନ୍ତି।
ଏଠି ଖାଲି ଆପଣମାନଙ୍କୁ କ'ଣ ମାନେ ରଖାଯାଇଛି, ଡାକ୍ତରମାନେ ଆସୁଛନ୍ତି, ତାକୁ ଖାଲି ଦେଖିକି ଯାଉଛନ୍ତି କେମିତି ଅଛି, ମାନେ ଚାଲା ବୁଲା ଏସବୁ, ନା ଆଉ କିଛି କ'ଣ ଟ୍ରିଟମେଣ୍ଟ ହେଉଛି?
ନା, ଏବେ ତ ଜଗାର କିଛି ଟ୍ରିଟମେଣ୍ଟ ନାହିଁ। ଜଗା ଖାଲି ପାଠ ପଢ଼ିବ ଆଉ ଜଗାର କାମ ଖପୁରି ପଡ଼ିବ, ଏ ଦୁଇଟା କାମ ଜଗାର।
ଆପଣମାନେ କେଉଁଟା ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ତାର ପାଠ ପଢ଼ିବାଟା ନା ବର୍ତ୍ତମାନ ଖପୁରି ପଢ଼ିବାଟା, କେଉଁଟା ତାକୁ ନିହାତି ଆବଶ୍ୟକ?
ଜଗାର ଖପୁରି ବି ପଢ଼ିବା ଦରକାର। ଭଲ ହୋଇକି ଫେରିଲେ କି କିଛି ଟିକେ ଜାଣିବ, ପଢ଼ିବ। ଆମେ ଆଜି ଅଛୁ, କାଲି ତ ଆମେ ନଥିବୁ ବାପା ମା', ଆଉ କେମିତି ଚଳିବ, ତା ଭବିଷ୍ୟତ କେମିତି ରହିବ? ଆଉ ଟିକେ ପଢ଼ାପଢ଼ି କଲେ କିଛି ଭଲ ହୁଅନ୍ତା ବୋଲି ଭାବୁଛୁ।
କିନ୍ତୁ ଆପଣ ଚାହୁଁଛନ୍ତି ଆଗ ତାର ହେଲମେଟ୍ ଚେଞ୍ଜ ହେଇଯାଉ, ସେ ନର୍ମାଲ ପିଲା ହେଇଯାଉ ନା କ'ଣ?
ଆଜ୍ଞା। ହଁ, ଜଗା ତ ଚାଲାବୁଲା କରୁଛି। ସକାଳୁ ତା ବାପା ସହିତ ବି ମର୍ଣ୍ଣିଂ ଡ୍ୟୁଟି ଯାଉଛି, 4ଟା ହେଲେ ଯାଉଛି, ଖେଳା ବୁଲା କରିକି ସବୁ ଆସୁଛି। ଆଉ ପାଠ ଟିକେ ନ ପଢ଼ିଲେ ତ ବି ହେବ ନାହିଁ। ଆଉ ଖପୁରି ପଢ଼ିବା ତ ତାର ଅଛି।
ନିହାତି ଦରକାର।
ଆଜ୍ଞା।
ଆଉ କିଛି ମାନେ ଡାକ୍ତରମାନେ ତାକୁ କହିଛନ୍ତି, ଯେମିତିକି ମର୍ଣ୍ଣିଂ ୱାକ୍ କରିବାକୁ ସେ ଯାଉଛି, ତାକୁ କ'ଣ ମାନେ ଆପଣମାନେ ଟ୍ରେଣ୍ଡ କରିବା ପାଇଁ କି ତାକୁ କେମିତି ରଖିବା ପାଇଁ କିଛି ପରାମର୍ଶ ଦେଇଛନ୍ତି?
ତା ତ ତା ବାପା ସହିତ ବୁଲିବାକୁ ଯାଉଛନ୍ତି, କ'ଣ ଖାଉଛି ପିଉଛି, ଆସୁଛି, ଭଲରେ ଯିବା ଆସିବା କରୁଛି।
ଆଉ ଝିଅ ସାଙ୍ଗରେ ଖେଳା ବୁଲା କରୁଛୁ।
ନାଇଁ, ମାନେ ଯେଉଁମାନେ ଆମେ ଯେମିତି ଅଲଗା, ତୁମର ଝିଅ ଯେମିତି କି ପୁଅ ଯେମିତି ଅନ୍ୟମାନେ ଅଛନ୍ତି, ସିଏ ସେଭଳିଆ ଏକା ହେଇଛି ନା କିଛି ଡିଫରେନ୍ସ ଅଛି?
ନାଇଁ, ସମସ୍ତଙ୍କ ସାଥିରେ ତ କଥାବାର୍ତ୍ତା ସବୁ ଭଲ ମନ୍ଦ ହସା ଖେଳା କି ଜଗାକୁ ତ ବହୁତ ସ୍ନେହ କରୁଛନ୍ତି ସମସ୍ତେ, ସାର୍ ମାନେ, ତାପରେ ସିକ୍ୟୁରିଟି ଭାଇମାନେ, ସିକ୍ୟୁରିଟି ସମସ୍ତେ। କିଏ ନ ଜଗାକୁ ସ୍ନେହ କରୁଛନ୍ତି? ବହୁତ ଲୋକ ସ୍ନେହ କରୁଛନ୍ତି ଜଗାକୁ। ଦିଲ୍ଲୀରେ ବି ସେମିତି କରୁଥିଲେ, କଟକରେ ବି ସେମିତି, ଏ ଫୁଲବାଣୀରେ ବି ସେମିତି। ତାର ସ୍ନେହ ମମତା ଜଗାର ଆଜି ପର୍ଯ୍ୟନ୍ତ ଲାଗି ରହିଛି ସବୁ।
ପୁରା ନର୍ମାଲ ଛୁଆ ଭଳିଆ ସେ ଅଛି ନା କ'ଣ?
ନର୍ମାଲ ଛୁଆ ଭଳିଆ, ଖାଲି ଟିକେ ଚାଲାବୁଲା କରିପାରୁନା, କୋଉଠି ପଡ଼ି ପୁଡ଼ା ଯିବ। ହେଲମେଟ୍ ନାହିଁ ବୋଲେ ଧୀରେ ଧୀରେ ତ ସେ ଚାଲିପାରୁନାହିଁ। ହାତ ଟିକେ ଧରିଲେ ଚାଲାବୁଲା ଠିକ୍ ସେ କରିପାରୁନାହିଁ ନା।
ଛାଡ଼ୁନାହାନ୍ତି ନା ଆପଣ ତାକୁ ବାହାରକୁ ବେଶୀ?
ଯାଉଛି, ହେଲେ ସକାଳେ ଯାଉଛୁ, ସନ୍ଧ୍ୟା ହେଲେ ଯାଉଛୁ। ଆଉ
କିଏ ଗୋଟେ ତା ସହିତ କିଏ ଗୋଟେ ଗଲେ ହିଁ ଯାଉଛି ନା?
ହଁ, ଅଲଗା ଲୋକ ସାଙ୍ଗରେ ଛାଡ଼ୁନା। ତାଙ୍କ ବାପା ନେଇକି ଗଲେ ନେଇକି ଯାଉଛୁ, ମୁଁ ଗଲେ ଯାଉଛୁ।
କାଳେ କିଛି ବିପଦ ହେଇଯିବ କି କ'ଣ ଅସୁବିଧା ହେଇଯିବ,
ପୋଡ଼ା ଯିବ ବୋଲି ଡର ଲାଗୁଛି ଟିକେ ଆଉ।
ବର୍ତ୍ତମାନ ତ ସିଏ ସୁସ୍ଥ ଅଛି, କିନ୍ତୁ ତା ମା ବର୍ତ୍ତମାନ ବ୍ୟାକୁଳ ହେଉଛନ୍ତି ଯେ ତାଙ୍କ ଛୁଆର ଯେଉଁ ହେଲମେଟ୍ ଏବେ ବି ସିଏ ପିନ୍ଧିଛି, ତାର କେମିତି ସେ ହେଲମେଟ୍କୁ ପୁଣି କଢ଼ାଯିବ, ତାର ଯେଉଁ ଦ୍ୱିତୀୟ ଅପରେସନ୍ ଅଛି ତାହା କେମିତି କରାଯିବ ଏବଂ ସେ କେମିତି ଅତି ଶୀଘ୍ର ପାଠ ପଢ଼ିବ, କାହିଁକିନା ବର୍ତ୍ତମାନ ତାକୁ ବୟସ 11 ବର୍ଷ ହେଇଗଲାଣି। ଏ ନେଇ ତା ମା ଚିନ୍ତିତ ରହିଛନ୍ତି। ଜଗା ମଧ୍ୟ ଦେଖନ୍ତୁ, ଏଠି ଜଗା ମଧ୍ୟ ବସିଛି, ସିଏ ଆରାମସେ ବସିଛି ଏବଂ ମୋବାଇଲ। ଜଗା, କ'ଣ କରୁଛ? ମୋବାଇଲ ଦେଖୁଛ? କ'ଣ ଦେଖୁଛ?
ମୋବାଇଲ।
ମୋବାଇଲ କଲ୍ କରିପାରୁଛ ମୋବାଇଲରେ?
ହଁ।
କ'ଣ କ'ଣ କହିବ କୁହ ଓଟିଭିରେ, ତମକୁ ସମସ୍ତେ ଦେଖିବେ ଓଟିଭିରେ।
ପାଠ ପଢ଼ିବି।
ପାଠ ପଢ଼ିବ। ଆଉ ହେଲମେଟ୍ କେବେ କାଢ଼ିବା? ହେଲମେଟ୍ କେବେ କାଢ଼ିବା?
ହେଲମେଟ୍ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ନାଇଁ? ହଉ, ଆଜି କ'ଣ ଖାଉଥିଲ, କ'ଣ କରୁଥିଲ, କୁଆଡ଼େ କୁଆଡ଼େ ବୁଲୁଥିଲ ଟିକେ କହିବ?
ଅଙ୍ଗନବାଡ଼ି। ଝିଅ ସାଙ୍ଗରେ ଯାଇଥିଲୁ। ସୁଭଦ୍ରା, ମୁଁ କଦଳୀ ଦେଲେ।
ଆଉ କଦଳୀ ଦେଲେ।
ମନେ ପଡ଼ୁଛି ତମେ ଦିଲ୍ଲୀରେ କେମିତି ଥିଲ? ମନେ ପଡ଼ୁଛି କିଛି? ଦିଲ୍ଲୀରେ କେମିତି ଥିଲ କ'ଣ ମନେ ଅଛି? ଭାଇକି ମନେ ପଡ଼ୁଛି? ଭାଇ ଖୋଜୁଛ? ଭାଇକି ଖୋଜୁଛ ମନେ ମନେ? ନାଇଁ ଖୋଜୁନ? କ'ଣ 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 କହିବ? କ'ଣ ଦରକାର ତମକୁ? କ'ଣ ଦରକାର?
ହେଲମେଟ୍ ଦରକାର।
ଆଉ ସ୍କୁଲ ଯିବ ତମେ? ସ୍କୁଲ ଯିବ ନା ତମକୁ ଏଠୁ ଆସିକି କିଏ ପଢ଼େଇବ?
ଏଠିକି ଆଇବ।
ଏଠୁ ଆସିକି ପାଠ ପଢ଼େଇବେ?
ହଁ।
ପାଠ ପଢ଼ିବ ତମେ? ଏବେ କ'ଣ କ'ଣ ଜାଣିଲଣି ପାଠ? କିଛି କିଛି ମା ପଢ଼େଇଲେଣି? କ'ଣ କ'ଣ?
ଅ ଆ।
ହଁ। ତମେ ମୁଣ୍ଡ ଫୁଣ୍ଡ ବଥଉଛି କିଛି ଅଛି?
ନାଇଁ।
କିଛି ନାହିଁ ନା? ପୁରା ଭଲ ଲାଗୁଛି? କ'ଣ କ'ଣ ଖାଉଛ ତମେ? କ'ଣ କ'ଣ ଖାଉଛ? ଚକୋଲେଟ୍ ଖାଉଛ?
ହଁ।
ଭଲ ଲାଗୁଛି?
ହଁ, ସବୁ।
ଜଗା ଯେଉଁ ରହିଛି ତା ସହିତ ସିଧାସଳଖ ମଧ୍ୟ କଥା ହେଉଥିଲେ। ସିଏ ବର୍ତ୍ତମାନ ପୁରା ସୁସ୍ଥ ଅଛି, ଅନ୍ୟ ସାଧାରଣ ଶିଶୁମାନଙ୍କ ଭଳି ମଧ୍ୟ ତା'ର ଚଳଣି ରହିଛି ଏବଂ କିନ୍ତୁ ସିଏ ଏବେ ଚାହୁଁଛି ତା ମୁଣ୍ଡରେ ଯେଉଁ ହେଲମେଟ୍ ଭଳି ଗୋଟେ ଓଜନିଆ ଜିନିଷ ଅଛି ତାହା କାଢ଼ି ଦିଆଯାଉ ଏବଂ ସିଏ ପାଠ ପଢ଼ିବାକୁ ଚାହୁଁଛି। ଜଗା ଏବଂ ତା ମା ଏବେ ମଧ୍ୟ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ସ୍ୱତନ୍ତ୍ର କେବିନରେ ରହିଛନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଅତି ଶୀଘ୍ର କିଭଳି ଜଗାର ଦ୍ୱିତୀୟ ଅପରେସନ୍ କରାଯିବ ଏବଂ ତା ମୁଣ୍ଡରୁ ଯେଉଁ ଲାଗିଥିବା ହେଲମେଟ୍କୁ ବାହାର କରାଯିବ ଏବଂ ସେ ଶିଶୁର ଯେଉଁ ପାଠପଢ଼ା ଠାରୁ ଆରମ୍ଭ କରି ତା'ର ଭବିଷ୍ୟତ କେମିତି ଗଠନ ହେବ, ଭଲ କେମିତି ସିଏ ଭବିଷ୍ୟତରେ ହେଇପାରିବ, ସେ ନେଇ ତା ମା ଏବଂ ପରିବାର ଲୋକ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।